ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହେବା ପରେ ମାତିଲେଣି ଲୁଟେରା। ଅନଲାଇନରେ ରେଜିଷ୍ଟ୍ରେସନ କଲାବେଳେ ଫେକ୍ ଆପ୍ ଜରିଆରେ କରୁଛନ୍ତି ଲୁଟ୍। କ୍ୟାନ୍ସର ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଥର ଔଷଧରେ ଭଲ ହୋଇପାରିବ ମାରାତ୍ମକ କ୍ୟାନ୍ସର ରୋଗ। ସରିଲା 23 ବର୍ଷର କ୍ରିକେଟ କ୍ୟାରିୟର। ଅବସର ଘୋଷଣା କଲେ ମହିଳା କ୍ରିକେଟ ଟିମ୍ର ଅଧିନାୟକ ମିଥାଲି ରାଜ। ଦେଶରେ ସପ୍ତାହକ ମଧ୍ୟରେ ଦୁଇ ଗୁଣା ବୃଦ୍ଧି ପାଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 5000 ଉପରେ ସଂକ୍ରମିତ ଚିହ୍ନଟ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ରିଷଭ ପନ୍ତ ସମ୍ଭାଳିବେ ଦଳର ମଙ୍ଗ। ପୁଣି ଫେରିଲା କରୋନା କଟକଣା। ଏଣିକି ବିମାନ ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ହେବ ବାଧ୍ୟତାମୂଳକ। କୃଷକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 17ଟି ଫସଲ ଉପରେ ଏମ୍ଏସ୍ପି ବୃଦ୍ଧିକୁ କ୍ୟାବିନେଟ୍ର ମଞ୍ଜୁରୀ। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ମେ ଫେୟାରରେ ରହିବେ ଖେଳାଳି। ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଲରେନ୍ସ ବିଷ୍ଣୋଇ, ସୂଚନା ଦେଲା ଦିଲ୍ଲୀ ପୋଲିସ। ଧୋକା ଦେଉଛି ମୌସୁମୀ। ସାରା ରାଜ୍ୟରେ ଅସହ୍ୟ ତାତି। ଓଡ଼ିଶାକୁ ବିଳମ୍ବ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ।